ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଆଜିର ଜାଣିବା କଥାରେ ଆମେ ଜାଣିବା, ଆପଣମାନେ ଦେଖିବେ ମହାପ୍ରସାଦ କେତେବେଳେ ଅଭାବ ହୁଏନି। କାରଣ ମହାପ୍ରସାଦ ଯିଏକି ଭଗବାନ ବିଷ୍ଣୁଙ୍କର ହେଉଛନ୍ତି ଏ ମହାନ ପ୍ରସାଦ। କାରଣ ପୃଥିବୀରେ ଆଉ କୌଣସି ସ୍ଥାନରେ ମହାପ୍ରସାଦ ନାହିଁ। ଏ ମହାପ୍ରସାଦ କେବଳ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ, ଏହା ବ୍ୟତୀତ ଅନ୍ୟତ୍ର କେଉଁ ସ୍ଥାନରେ ମଧ୍ୟ ମହାପ୍ରସାଦ ନାହିଁ। ପ୍ରଭୁଙ୍କର ବିଭିନ୍ନ ସଂସ୍କାର କରାଯାଇ ମହାପ୍ରସାଦର ପଦ୍ଧତି ହେଉଛି ସ୍ୱତନ୍ତ୍ର। ଏଥିପାଇଁ ବୈଷ୍ଣବାଗ୍ନିରେ ପ୍ରଭୁଙ୍କର ଯାହାକି ରୋଷ, ପ୍ରଭୁଙ୍କର ରୋଷଶାଳରେ ହୋମ ପ୍ରତ୍ୟେକ ଦିନ ହୋଇଥାଏ ଏବଂ ରୋଷଶାଳରେ ହୋମ ପରେ ପ୍ରଭୁଙ୍କର ପାକକ୍ରିୟା ସମ୍ପାଦନ ହୁଏ। ତେଣୁ ଭଗବତୀ ଦେବୀ ବିମଳା, ଲକ୍ଷ୍ମୀ, ଦକ୍ଷିଣକାଳୀ, ହେଙ୍ଗୁଳା ଏମାନଙ୍କର ମଧ୍ୟ ହେଉଛନ୍ତି ଆଶୀର୍ବାଦରୁ ରୋଷଶାଳରେ ସୂପକାରମାନେ ମହାପ୍ରଭୁଙ୍କର ରୋଷକ୍ରିୟା ସମ୍ପାଦନ କରନ୍ତି। ଏବଂ ଅଗ୍ନେଶ୍ୱର ମହାଦେବ ମଧ୍ୟ ବିଷ୍ଣୁ ପାକ ବିଶୋଧକ। ତେଣୁ ଅଗ୍ନେଶ୍ୱର ମହାଦେବଙ୍କ ଦ୍ୱାରା ବିଷ୍ଣୁ ପାକ ବିଶୋଧନ ହୋଇଥାନ୍ତି। ଭଗବାନଙ୍କର ଯେତେବେଳେ ହେଉଛନ୍ତି ଅମୁଣିଆ ଭୋଗ ଆସେ, ସେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ହୁଏତ ପୋଖରୀ ଗର୍ଭଗୃହ ହେଉ ବା ଭୋଗ ମଣ୍ଡପ ହେଉ, ମହାପ୍ରଭୁଙ୍କର ଶୁଦ୍ଧପୂତ ଭାବରେ ବାଘ ମୁହାଁ ବାନ୍ଧି ସ୍ୱତନ୍ତ୍ର ଭାବରେ ହେଉଛନ୍ତି ମହାପ୍ରଭୁଙ୍କ ପାଖରେ ସେ ଅମୁଣିଆ ଭୋଗ ଆସି ପନ୍ତି ଅନୁସାରେ ବଢ଼ାଯାଏ ଏବଂ ସେଠାରେ ମହାପ୍ରଭୁଙ୍କୁ ପୂଜା ହୁଏ। ମହାପ୍ରଭୁଙ୍କୁ ପୂଜା କରିବା ପରେ ତାହା ମହାପ୍ରସାଦ ହେଇଥାନ୍ତି। ମହାପ୍ରସାଦ ଦେଖିବେ, ସତ୍ୟମ ସତ୍ୟମ ପୁନଃ ସତ୍ୟମ ସତ୍ୟମେବ ସୁନିଶ୍ଚିତମ ଭକ୍ତ୍ୟା ମମାର୍ଣ୍ଣ ଭୁକ୍ତ୍ୱା ତୁ ସାନ୍ନିଧମ ମମ ଗଚ୍ଛତି। ଯିଏ ଭକ୍ତି ସହକାରେ ହେଉଛନ୍ତି ମହାପ୍ରସାଦ ଟିକେ ପାଇବ, ନିଶ୍ଚିତ ଭାବରେ ହେଉଛନ୍ତି ସିଏ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବ, ଏଥିରେ ସନ୍ଦେହ ନାହିଁ। ତେଣୁ କୁହାଯାଇଛି ଯେ ଭକ୍ତି ସହକାରେ ଯିଏ ଭଗବାନଙ୍କର ସେ ମହାପ୍ରସାଦକୁ ସେବା କରେ, ସେ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇଥାଏ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ହେଉଛି ସ୍ୱତନ୍ତ୍ର। ଏଥିପାଇଁ ବିଶେଷ ଭାବରେ ଶ୍ରୀ ମହାପ୍ରସାଦ, ଯେଉଁ ମହାପ୍ରସାଦକୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ହେଇଥାଏ। କାରଣ ତାକୁ ପାଇବା ତ ଦୂରର କଥା, ଶ୍ରୀ ମହାପ୍ରସାଦ ଦର୍ଶନରେ ମଧ୍ୟ ପୁଣ୍ୟ ହୁଏ। ଏଥିପାଇଁ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ଦେଖିବେ ଅନେକ, ତା ନାଁ ହେଉଛି ଅବଢ଼ା। ମନେ କହୁଛନ୍ତି ମହାପ୍ରସାଦ, ଆପଣ ଭାବିବେ ଯେ ତ ଏତିକି ମହାପ୍ରସାଦ, ଆକୁ 5 ଜଣ କେମିତି ଆମେ ପାଇବୁ? କିନ୍ତୁ ଠିକ୍ ବାଢ଼ି ସାରିଲା ଯେତେବେଳେ ସମସ୍ତେ ବସିଯିବେ, ଆପଣ ହେଉଛନ୍ତି ମହାପ୍ରସାଦ ସେବା କରିବେ। କାରଣ ମହାପ୍ରସାଦ ଖାଇବା ବୋଲି କୁହାଯାଏ ନାହିଁ, ସେବା କରିବା କୁହାଯାଏ। ଯାହା ହଉ, ସେ ହେଉଛନ୍ତି 5 ଜଣ ବସିଥିବେ, ଭାବିବେ ହେବ କି ନାହିଁ, କିନ୍ତୁ ହେଉଛନ୍ତି ଖାଇକିରି ଆହୁରି ବଳିବ, କେବେ ନଅଟ ହେବ ନାହିଁ। ତା କାରଣ ହେଉଛି ମହାପ୍ରସାଦଟା ହେଉଛନ୍ତି ଅନ୍ନ ବ୍ରହ୍ମ ପ୍ରଭୁଙ୍କର। ତେଣୁ ଯେଉଁ ଅନ୍ନ ବ୍ରହ୍ମ, ଏଥିପାଇଁ ଏକାଦଶୀ ଇତ୍ୟାଦି ବ୍ରତରେ ମଧ୍ୟ ଶ୍ରୀକ୍ଷେତ୍ରରେ ମହାପ୍ରସାଦ ହେଉଛନ୍ତି ଭକ୍ତମାନେ ପାଇଥାନ୍ତି। କୌଣସି ପ୍ରକାର ବ୍ରତ ଉପବାସରେ ମହାପ୍ରସାଦ ବନ୍ଦ ନଥାଏ ସେଥିପାଇଁ। ତେଣୁ ତାକୁ ବ୍ରହ୍ମ କୁହାଯାଏ। ଏଠି ମହାପ୍ରଭୁ ଦାରୁ ବ୍ରହ୍ମ, ଶ୍ରୀ ମହାପ୍ରସାଦ ହେଉଛନ୍ତି ଅନ୍ନ ବ୍ରହ୍ମ। ତେଣୁ ସେଇ ଅନ୍ନ ବ୍ରହ୍ମ କେତେବେଳେ ଅଭାବ ହେବେ ନାହିଁ। କାରଣ ଆଜି ଯେତିକି ଲୋକ ଆସୁଛନ୍ତି ଶ୍ରୀମନ୍ଦିରକୁ, କାଲି ସେତିକି ଆସିବେ କିଛି ନାହିଁ। ଆଜି କମ୍ ଲୋକ ଅଛନ୍ତି, କାଲି ଅଧିକା ଲୋକ ଆସୁଛନ୍ତି, ତାହେଲେ ସେ ପୁଣି ମହାପ୍ରସାଦ ପାଉଛନ୍ତି କେମିତି? ବିଶେଷ ଭାବରେ ଭଗବାନଙ୍କର ଇଏ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟ ବ୍ୟବସ୍ଥା। ତେଣୁ ସେଇ ମହାପ୍ରସାଦଙ୍କୁ ଆମେ ପ୍ରଣାମ କରିବା, ମୁଣ୍ଡିଆ ମାରିବା, ଜଗନ୍ନାଥଙ୍କର ପାଦପଦ୍ମରେ ନିବେଦନ କରିବା। ବିଶେଷ ଭାବରେ ମହାପ୍ରସାଦ କେତେବେଳେ ଅଭାବ ପରିଲକ୍ଷିତ ହେବା ତାହା ଦୃଷ୍ଟିଗୋଚରକୁ ଆସେ ନାହିଁ। ଯାହା ହେଉ, ଆଜିର କଥାକୁ ଏଇଠି ବିରାମ ଦେଇ ଆମେ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।